ନମସ୍କାର, ସ୍ପେଶାଲ ରିପୋର୍ଟର ଆଉ ଏକ ଖାସ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର ମିଶ୍ର। ଦର୍ଶକ ବନ୍ଧୁ, ମାଡ଼ି ଆସିଲା ଝଡ଼ ବାତ୍ୟା, ଖସି ପଡ଼ିଲା ପ୍ରତିମୂର୍ତ୍ତି, ଭାଙ୍ଗିଗଲା ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ପ୍ରବଳ ପବନରେ ଠିଆ ହୋଇ ରହିପାରିଲାନି ଷ୍ଟାଚ୍ୟୁ ଅଫ୍ ଲିବର୍ଟି। ଏମିତି କିଛି ଘଟିଛି ବ୍ରାଜିଲରେ, ଯାହାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏଠାରେ ଆମେରିକାରେ ଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଏକ ଅବିକଲ ନକଲ ରହିଛି, ଯାହା ପ୍ରବଳ ବାତ୍ୟାରେ ଖସି ପଡ଼ିଥିବାରୁ ଭାଙ୍ଗିଯାଇଛି, ଯାହାର ଭିଡ଼ିଓ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ବ୍ରାଜିଲର ରିଓ ଗ୍ରାଣ୍ଡ ଡୋ ସୁଲ ରାଜ୍ୟର ଗୁଏବା ସହରରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ପ୍ରତିରୂପ ରହିଛି। ଆମେରିକାର ଥିବା ମୂର୍ତ୍ତି ଢାଞ୍ଚାରେ ଏହାକୁ ନିର୍ମାଣ କରାଯାଇଥିଲା। ହେଲେ କାହାର କୌଣସି କ୍ଷତି ହୋଇନାହିଁ। ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଥିଲା। ମୂର୍ତ୍ତି ଭାଙ୍ଗିବା ପରେ ତୁରନ୍ତ ଏହାକୁ ସେଠାରୁ ହଟାଇ ଦିଆଯାଇଥିଲା। ଫଳରେ ଯାତାୟାତ ଉପରେ ସେତେଟା ପ୍ରଭାବ ପଡ଼ିନଥିଲା। ମୂର୍ତ୍ତିଟି ଭାଙ୍ଗିଯିବା ପରେ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏତେ ବଡ଼ ଦୁର୍ଘଟଣାରେ କାହାର କିଛି ହୋଇନଥିବା ଜଣାପଡ଼ିଛି। ସୋସିଆଲ ମିଡିଆରେ ଏକ ଭୟଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ପାର୍କିଂ ସ୍ଥାନରେ ଧକ୍କା ଖାଇବା ପୂର୍ବରୁ ଢାଞ୍ଚାର ପ୍ରତିକୃତି ଧୀରେ ଧୀରେ ନଇଁ ପଡ଼ୁଥିବା ଦେଖାଯାଉଛି। ଏ ପ୍ରତିମୂର୍ତ୍ତିଟି 2020 ମସିହାରେ ସ୍ଥାପିତ ହୋଇଥିଲା ଏବଂ 11 ମିଟର କଂକ୍ରିଟ୍ ବେସ୍ ଉପରେ ଠିଆ ହୋଇଥିଲା, ଯାହା ଭୁଶୁଡ଼ିବା ପରେ ଅକ୍ଷୁଣ୍ଣ ରହିଛି। ଏହି ସମୟରେ ଲାଜିଆଡୋରେ ପ୍ରବଳ ବର୍ଷା ଯୋଗୁଁ ସ୍ଥାନୀୟ ବନ୍ୟା ସୃଷ୍ଟି ହୋଇଥିଲା। ତଥାପି ପ୍ରଭାବିତ ଅଞ୍ଚଳରେ କୌଣସି ବଡ଼ ବିଦ୍ୟୁତ୍ କିମ୍ବା ସେବା ବିଭ୍ରାଟ ଦେଖାଯାଇ ନାହିଁ। ଆଜିର ସ୍ପେଶାଲ ରିପୋର୍ଟ ଏଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।